ଜଗନ୍ନାଥପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତର ଜିରାବାଡ଼ିର ବଡ଼ଦାଣ୍ଡଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା"ର ଶେଷ କାର୍ଯ୍ୟକ୍ରମ ବ୍ଲକ ବିଡ଼ିଓ ଅଶ୍ୱିନୀ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଓ ସରପଞ୍ଚ ସରୋଜ କୁମାର ନାୟକଙ୍କ ସଂଯୋଜନାରେ ମାର୍ଚ୍ଚ 15ରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜଗନ୍ନାଥପ୍ରସାଦରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କାର୍ଯ୍ୟକ୍ରମ ପାଇଁ ମାର୍ଚ୍ଚ 14ରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଓ ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବ ଓ ତହସିଲଦାର ଏହାର ଦାୟିତ୍ୱରେ ରହିବା ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ ସୂଚନା ଦେବା ସହ ବିଜ୍ଞପ୍ତି ଚିଠିକୁ ଦେଖାଇ ଶ୍ରୀ ବିଡ଼ିଓ ମହାପାତ୍ର ଏହାକୁ ପଢ଼ାଇ ଶୁଣାଇଥିଲେ। ଜଗନ୍ନାଥପ୍ରସାଦବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ବିଭିନ୍ନ ମହଲରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ଛାମୁଣ୍ଡାରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଓ ରୁଢ଼ାପଦର ଆଦିବାସୀ ବିଦ୍ୟାଳୟରେ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ଉତ୍ତୀର୍ଣ୍ଣ କରାଯାଇଛି ବୋଲି ଶ୍ରୀଯୁକ୍ତ ଆରୁଖ କହିଥିଲେ। 726ଟି ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼, 365ଟି ବାର୍ଦ୍ଧକ୍ୟ ଭତ୍ତା, 22ଟି ମହିଳା ଗ୍ରୁପକୁ 70,000 ଲେଖା ବିନା ସୁଧରେ ଋଣ, 171 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା ପ୍ରଦାନ କରିଥିଲେ। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଶୂଳପାଣି ଶତପଥୀ, ଜଗନ୍ନାଥପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ସମିତି ସଭ୍ୟ କିଶୋର ପ୍ରଧାନ, ପୂର୍ବତନ ସରପଞ୍ଚ ସାବିତ୍ରୀ ବେହେରା ମଞ୍ଚାସୀନ ଥିଲେ। ସେହିପରି ବ୍ଲକ କାର୍ଯ୍ୟାଳୟରେ ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ ଭତ୍ତା ବଣ୍ଟନ କରିଥିଲେ। ବ୍ଲକର ସମସ୍ତ କର୍ମଚାରୀ ଏଥିରେ ସହାୟତା କରିଥିଲେ। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।